ଇଏ ଯୋଉଠି ରହିଲା ହୈମବନ୍ତ, ବିରାଟ ବଡ଼ କଂସାର କବାଟ, କଂସାରୀ କବାଟ କୁହାଯାଏ ଆଜ୍ଞା, ସେ କବାଟ ଆଜ୍ଞା ଲାଗିଲା ସେ ପାଚେରୀ ଆଗରେ, ଅର୍ଥାତ୍ ନିରୁଦ୍ଧ କରାଗଲା, ବନ୍ଦ କରାଗଲା ବିରାଟ କବାଟ ଦ୍ୱାରା। ହୈମବନ୍ତ ବିଚରା କ'ଣ କରୁଥାଏ ନା, ମୁଁ କି ଅପରାଧ କଲି, ମୁଁ କି ଅପରାଧ କଲି, ମୁଁ କି ଅପରାଧ କଲି, ପଶ୍ଚାତାପ କରିବାକୁ ଲାଗିଲା, ପଶ୍ଚାତାପ କରିବାକୁ ଲାଗିଲା। ଆହୁରି କ'ଣ ନା, ସ୍ୱୟଂ ଯମରାଜ ଏକ ଲୁହାର ଠେଙ୍ଗାକୁ ଜୀବନ୍ୟାସ କରିଲେ। କହେ, ତତେ ମୁଁ ମାରିବିନି, ତୁ ହଉଛୁ ଶିବ ବିରୋଧୀ, ତତେ ମୁଁ ଯନ୍ତ୍ରଣା ପରେ ଦେବି। ଏଇ ଲୁହା ଠେଙ୍ଗା ତତେ ଅନବରତ ଅନବରତ ପ୍ରହାର କରୁଥିବ, ଅନବରତ ପ୍ରହାର କରୁଥିବ। ଆଉ କ'ଣ ନା, ସ୍ୱୟଂ ଏକ କାକକୁ, କୁଆକୁ କହିଲେ, କାକ, ଏଭଳି ପାପୀକୁ, ଇଏ ହେଉଛି ଶିବ ବିରୋଧୀ, ଇଏ ହେଉଛି ଭଗବାନ ଗୁରୁଦେବଙ୍କର ବିରୋଧୀ, ଆଉ ମୋ ପିତାଙ୍କର ବିରୋଧୀ ଇଏ, ତେବେ ଆକୁ ସ୍ୱୟଂ ତୁ ସବୁବେଳ ପାଇଁ ଜଗିକି ରହିଥିବୁ କାକ। ଆଜ୍ଞା, ଯମଙ୍କର ଇଏ ଯୋଉ ଭୟଙ୍କର ଲୁହାର ଦଣ୍ଡ, ଅନେକ ଯନ୍ତ୍ରଣା ହୈମବନ୍ତକୁ ପ୍ରଦାନ କରୁଛି ଏ ଲୁହାର ଠେଙ୍ଗା। ଏମିତି ଆଜ୍ଞା ଅନେକ ଅନେକ ବର୍ଷ ବିତି ଯାଇଲା। ଏପଟେ ହୈମବନ୍ତର ଆଖିରୁ ଲୁହର ଧାର ଆଜ୍ଞା ବାହାରି ଚାଲିଥାଏ। ଲୁହର ଧାର ବାହାରିବା ସହିତ ଇଏ ଲୁହାର ଠେଙ୍ଗା ଦ୍ୱାରା ଯୋଉ ପ୍ରହାର ହେଉଥାଏ, ଶରୀରରୁ ଆଜ୍ଞା ଅନବରତ ରୁଧିର ବାହାରିବାକୁ ଲାଗିଲା। ଆଉ କ'ଣ ନା, ଯୋଜନକ ଆୟତନ ହେଇଗଲା ସେ କୁଣ୍ଡ ଲୋତକରେ ଆଉ ରୁଧିରରେ ପରିପୂର୍ଣ୍ଣ ହେଇଗଲା। କ'ଣ ନା, ଯୋଉଠି ହୈମବନ୍ତ ରହିଥିଲା। ବେଳକୁ ବେଳ ବେଳକୁ ବେଳ ଅସହ୍ୟ ଯନ୍ତ୍ରଣା ସହ୍ୟ ନ କରିପାରି ସେଇ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା, ପ୍ରଭୁ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ, ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ, ତସ୍ମୈ ନକାରାୟ ନମଃ ଶିବାୟ। କରଚରଣକୃତଂ ବା କାୟଜं କର୍ମଜं ବା ଶ୍ରବଣନୟନଜं ବା ମାନସଂ ବା ପରାଧಂ ବିହିତଂ ଅବିହିତଂ ବା ସର୍ବମେତତ୍ କ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ।